ଗ୍ରାମାଞ୍ଚଳରେ ରହୁଥିବା ଯୁବକମାନଙ୍କ ପାଇଁ ଖୁସି ଖବର, ମିଳିବ 10,000 ଟଙ୍କିଆ ଚାକିରି। ଦେଖନ୍ତୁ, ଏକ ଅପଡେଟ୍ ଆସିଛି, 10,000 ଯୁବକଙ୍କୁ ଦିଆଯିବ ନିଯୁକ୍ତି। ଆଖି ଆଗରେ ଗ୍ରାମାଞ୍ଚଳ ଯୁବକ। ତେବେ ଆଗକୁ ନିର୍ବାଚନ ଆସୁଥିବାର ଏହାକୁ ଲକ୍ଷ୍ୟ କରି ସରକାର ଗ୍ରାମାଞ୍ଚଳରେ ସୃଷ୍ଟି କରିବାକୁ ଯାଉଛନ୍ତି ନିଯୁକ୍ତି। ଆପଣ ବି ପାଇପାରିବେ ଚାକିରି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସରକାରଙ୍କ ଫୋକସରେ ଗ୍ରାମାଞ୍ଚଳର ଯୁବକ। ଖୁବ୍ ଶୀଘ୍ର ଗାଁ ଗହଳିରେ 10,000 ଯୁବକଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେବେ ରାଜ୍ୟ ପଞ୍ଚାୟତରାଜ ବିଭାଗ। ପାଣି ପାଇପ୍ କାମ, ପମ୍ପ ଅପରେଟର, ସୌର ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ମରାମତି କାର୍ଯ୍ୟରେ ନିୟୋଜିତ କରିବା ପାଇଁ ନେଇ ଜିଲ୍ଲାପାଳ ଓ ବିଡ଼ିଓଙ୍କୁ ସର୍ବୋଚ୍ଚ ଯନ୍ତ୍ରୀ, ଅଧ୍ୟକ୍ଷ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ସେପଟେ 2024 ନିର୍ବାଚନକୁ ନଜରରେ ରଖି ଏହିଭଳି ନିଯୁକ୍ତି ଦିଆଯାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଗ୍ରାମାଞ୍ଚଳରେ 10,000 ଯୁବକଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦେବେ ରାଜ୍ୟ ପଞ୍ଚାୟତରାଜ ବିଭାଗ। ଏନେଇ ଜିଲ୍ଲାପାଳମାନଙ୍କୁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଜଣଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯିବ। ସମ୍ପୃକ୍ତ ଯୁବକଙ୍କ ବୟସ 15 ବର୍ଷରୁ ଅଧିକ ହୋଇଥିବ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ଶ୍ରେଣୀ ପାସ୍। ଯୁବକଙ୍କୁ ମନୋନୟନ କରି ନିଯୁକ୍ତି କରିବେ ବିଡ଼ିଓ। ଯାହାକି ବଡ଼ ଅପଡେଟ୍ ମୁତାବକ ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତରେ ମିଳିବାକୁ ଯାଉଛି ନିଯୁକ୍ତି। ଆଉ ଗ୍ରାମାଞ୍ଚଳରେ ଯୁବକମାନେ ପାଇବେ ଚାକିରି। ଆପଣ କେଉଁ ଜିଲ୍ଲାରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି? ଯଦି ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଘଣ୍ଟିକୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ। ନିଶ୍ଚିତ କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି। ଯଦି ବି ଦେଖୁଛନ୍ତି ଏ ଭିଡ଼ିଓକୁ, ଯଥାଶୀଘ୍ର ଯାଇ କୌଣସି ଜନସେବା କେନ୍ଦ୍ରରେ ଆପଣଙ୍କୁ ଯେଉଁ ଚାକିରି ଅପଡ଼େଟ୍ ମିଳିଛି, ଯାଇକରି ଆପ୍ଲାଏ କରିନିଅନ୍ତୁ।